ଚାଲନ୍ତୁ, ସକାଳୁ ସକାଳୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ପୁଣି ବାହାରିଛୁ ନଦୀକି ଯିବା ଗାଧୋଇବା ପାଇଁ, ବୁଢ଼ାବଳଙ୍ଗ ନଦୀ। ପୁଣି ବାଇକ୍ରେ ଯିବା। ରାଧିକା ପୁଣି ବ୍ୟାଗ୍ରେ ସବୁ ଦଉଡ଼ି, ଟ୍ୟୁବ୍, କ'ଣ କ'ଣ ସବୁ ଧରିଛନ୍ତି। ଗାଧୋଇବା ବି ହେବ, ଆଉ କ'ଣ ଆମର ସେଇ ବଗିଚା ବାଡ଼ି ଆଡ଼େ ଯିବା, କ'ଣ ଆମ୍ବ ଫାମ୍ବ ବି ଥିବ ଯଦି ନେଇକି ଆସିବା। ଚାଲନ୍ତୁ ମାଡ଼ିଯିବା। ରାଧିକା ଏବେ ରେଡ଼ି ହେଇକି ମାନେ ଠିଆ ହେଇଛନ୍ତି, ଦେଖିପାରୁଛନ୍ତି, ବାଡ଼ କଡ଼ରେ ବ୍ୟାଗ୍ ଧରିଛନ୍ତି। ଚାଲନ୍ତୁ, ମୋ ଗାଡ଼ିଟି ଟିକେ ଖୋଲିବି। ଫାଇନାଲି ଆଜି ଆମ୍ବ ବିଶେଷ କିଛି ମିଳିଲାନି। ବର୍ତ୍ତମାନ ଆମେ ପହଞ୍ଚିଯାଇଛୁ ଆମ ବାଡ଼ି, ଦେଖିପାରୁଛନ୍ତି। ବର୍ତ୍ତମାନ ଆମେ ଆମ୍ବ କୁଢ଼ି ସାରି ବର୍ତ୍ତମାନ ଗାଧୋଇବା ପାଇଁ ଆମେ ଯାଉଛୁ ନଦୀକୁ। ତାଙ୍କର ଭାରି ମନ ଦୁଃଖ, ଆଜି କିଛି ମିଳିଲାନି, ଆଉ ଭାରି ମନ ଦୁଃଖ ନା? ଆମେ ଗାଧା ଗୁଧି କରିବା। ଖରା ବି ବହୁତ ଜୋର। ବାଇକ୍ ଆମେ ଏଇ ଜାଗାରେ ଠିଆ କରିଛୁ, କାଲି ଯେଉଁ ଜାଗାରେ ଠିଆ କରିଥିଲୁ ଏଇ ସିଧାରେ ଗାଧୋଇବା ଆମେ। ଚାଲନ୍ତୁ, ଆମେ ସେ ନଦୀ କଡ଼କୁ ଗାଡ଼ି ନେଇକି ଯାଏ। ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ପୁରା ନଦୀ କଡ଼, ଦେଖିପାରୁଛନ୍ତି, ଅଳ୍ପ ପାଣି, ଏ ଖଡ଼ି ହିଁ ଖଡ଼ି ଚାରି ସାଇଡ଼୍। ଏପଟେ ବି ଗାଁ ଅଛି। ରାଧିକା ଆଗ ଆଗେ ଗଲେଣି। ଆମେ କେଉଁଠି ଗାଧିବୁ, ଆମେ ଘାଟ ବି ପାଉନେ। ଆଗରେ ସବୁ ଲୋକ ମାନେ ଏଇ ଜାଗାକୁ ଆସିକି ଗାଧାନ୍ତି, ଘାଟ ବି ଥାଏ, ଆଉ ଅସୁବିଧା କିଛି ନାହିଁ। ଏପଟେ ତ ଖଡ଼ି ହିଁ ଖଡ଼ି, ଖାଲି ଖଡ଼ି। ଆଗ ଭଳିଆ ଲୋକ ଆଉ ନଦୀକି ଗାଧୋଇବା ପାଇଁ ଆସୁନାହାନ୍ତି। ଅହ, କି ଶାନ୍ତି ଲାଗୁଛି, ସୁଲସୁଲିଆ ପବନ, ବା ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ମାନେ ନଦୀ କଡ଼େ ବୁଲିବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ଆମେ ଆଗରୁ ସାଙ୍ଗସାଥି ହେଇ ମାନେ ବୁଲିବା ପାଇଁ ଆସୁ ନଦୀ କଡ଼କୁ, ଆଉ ସକାଳ ସନ୍ଧ୍ୟା, ସେତେବେଳେ ଆଜ୍ଞା ଏଇଗୁଡ଼ା କିଛି ନଥିଲା, ଖଡ଼ି ଫଡ଼ି କିଛି ନଥିଲା, ଖାଲି ବାଲି ହିଁ ବାଲି। କେତେ ସୁନ୍ଦର ଲାଗୁଥିଲା। ଏବେ ତ ସବୁ ଖଡ଼ି ହେଇଯାଇଛି, ଦେଖିପାରୁଛନ୍ତି। ଆଉ ଭୟ ବି ଲାଗେ, ଆଉ ଆସିବା ପାଇଁ ମନ ହୁଏନି। ଏ ଜାଗା ଭଲ ଲାଗୁନି ଆପଣମାନଙ୍କୁ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଦୀ କଡ଼, କେତେ ସୁନ୍ଦର। ଚାଲନ୍ତୁ, ବର୍ତ୍ତମାନ ଆମେ ଏଇ ଜାଗାରେ ଗାଧୋଇବା। ଘାଟ ପାଇଯାଇଛୁ। ଆରେ, ମୋତେ ଛାଡ଼ିକି ପଳେଇଗଲେଣି। ଯାଉ, ଆମର ଗାଧୁଆ ସରିଗଲା। ଏଇ ବର୍ତ୍ତମାନ ଏବେ ଏବେ ହିଁ ଖରା କାଟିଲାଣି, ଆଉ ନଦୀ କଡ଼ର ସୁଲସୁଲିଆ ପବନ ଦେଉଛି, ଆଉ ଥଣ୍ଡା ପାଣି ଥିଲା, ଆଉ ଗାଧୋଇବା ପାଇଁ ଏବେ ଏବେ ଭଲ ଲାଗିଲା। ଆଉ ଖରା ବେଶୀ ହେଲେ ତ ଗାଧୋଇବା ପାଇଁ ଭଲ ଲାଗିବ ନାହିଁ। ଆଗେ ଆଗେ ରାଧିକା ଚାଲିଛନ୍ତି। ଆମେ ସେଇ ସାଇଡ଼୍ ଦେଇକି ଯିବା କଥା ଆମର ଥିଲା। ସେପଟେ ବାଲି ହେଇଯାଉଛି ନା, ସେପଟେ ଟିକେ ଦୂରିଆ ହେବ। ଏପଟେ ବାଲି କିଛି ନାହିଁ। ଆମେ ଏପଟେ ଦେଇକି ଆମେ ଚାଲି ଆସିଲୁ। ଥକା ଲାଗିଯାଉଛି। ଓହୋ, ଦେଖନ୍ତୁ ଆମ କେତେ ବାଟ ଘୁରି ଘୁରିକି ଆଇଲେ। ଆମେ ଏଇ ବାଟ ଦେଇକି ଯାଇଥିଲୁ, ଏ ବାଲି ଦେଇକି, ଏପଟେ ଦେଇକି ଆମେ ଏପଟେ ଦେଇକି ଆସିଲୁ। ବର୍ତ୍ତମାନ ଆମ ଗାଡ଼ି ପାଖାପାଖି ଆମେ ପହଞ୍ଚି ଯାଇଛୁ। ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଯୋ, ଏଇଟା ଶୁଖେଇ ଦିଅ। ଆଣ ଆଣ, ଜଲ୍ଦି ଆଣ। ଆମ ଓଡ଼ା ଦେଖିବା କେତେ ଆଣିଛେ। ଆଉ ତମେ ଠାକୁର ପୂଜା କରିଦେବ? ହଁ, ମୁଁ କରିବି। ଆଉ ତମେ ପାଲଟେଇ ଦେଇଛ, ଆଉ ତମେ କରିଦିଅ। ଆଉ ମୁଁ ପୁଣି ଆହୁରି ପ୍ୟାଣ୍ଟ ସାର୍ଟ ଖୋଲିବି? ଛାଡ଼ନ୍ତୁ, ଯୁକ୍ତି କାହିଁକି ଲାଗିବା। ଚାଲନ୍ତୁ, ମୁଁ ଟିକେ ଠାକୁର ପୂଜା କରିସାରେ। ଠାକୁର ପୂଜା ସରିଗଲା। ବର୍ତ୍ତମାନ ଆମର କ'ଣ କରିବା ନା, ଆମ୍ବ ତ କୁଡ଼ିକି ଆଣିଛେ, ତାକୁ କାଟି କୁଟାକି ସକାଳୁ ସକାଳୁ ପଖାଳ। ଆଉ ରାଧିକା କ'ଣ ସବୁ କରିଛନ୍ତି, ଆଉ ଆମେ ଖିଆଖି କରିବା। କ'ଣ ପାଲଟା ପାଲଟି ହେଲାଣି ନା ସଇଲା? ହଁ, ସଇଲା। ବର୍ତ୍ତମାନ ଆମର ଆସନ ପଡ଼ିଗଲାଣି, ବସିଯିବା। କ'ଣ ହେଇଛି, କ'ଣ କ'ଣ ହେଇଛି ଟିକେ। ବର୍ତ୍ତମାନ ଲୁଣ ଚାଲିଗଲା। ଦେଖିପାରୁଛନ୍ତି ଆମ୍ବ। ଏଇନା ଆମ୍ବ ତ ସବୁଆଡ଼େ ନା, ଆଉ ଯୁଆଡ଼େ ଗଲେ ବି ଆମ୍ବ, ଯୁଆଡ଼େ ଗଲେ ବି ଆମ୍ବ, ଯୁଆଡ଼େ ଗଲେ ଆମ୍ବ। ବର୍ତ୍ତମାନ ଆମର ପଖାଳ ଆସିଗଲା। ଜଲ୍ଦି ଆଣ, ଜଲ୍ଦି ଆଣ, ଆଣ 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 ଆଣ। ବାহ, ଦେଖିପାରୁଛନ୍ତି ଶାଗ।
ସବୁ ଲଙ୍କା ମୋ ଭାଗରେ ପଡ଼ିଛି ନାଇଁ?
ସବୁ ଲଙ୍କା ଗୁଡ଼ା ତମ ଭାଗରେ ପଡ଼ିଯାଇଛି, ମୋତେ ବି ଦିଅ। ସବୁ ଲଙ୍କା ଗୁଡ଼ା ଖାଇବ? ଦିଅ ଦିଅ, କାଟ।
ପୁରା କାଟ।
ଦିଅ, ଜଲ୍ଦି ଜଲ୍ଦି କାଟ।
ଏଇ ଆମ୍ବଟା ମତେ ଭାରି
ପସନ୍ଦ, ସବୁ ପସନ୍ଦ ଲାଗେ। ଦିଅ ନା, ଫିଟା। ଖରା ଦିନକୁ ପଖାଳ।
ବହୁତ ପସନ୍ଦ ସମସ୍ତଙ୍କୁ।
ପଡ଼ିଗଲା।
ଲାଳ ଗଡ଼େଇ ଦେବା ନା କ'ଣ?
ମୁଁ ତ ଖାଇନି।
ମୁଁ ଆଗେ ଖାଏ। ପଖାଳ ଟିକେ ଖାଇଦେବା। ତାହେଲେ ଖାଇସାରିଲା ପରେ ପୁଣି କଥା। ବହୁତ ପ୍ରୋବ୍ଲେମ୍ ହେଇଛନ୍ତି, ମେଡ଼ିସିନ ଖାଉଛନ୍ତି। କ'ଣ କହିବ କହିଲ? ମାନେ ତମେ ତ କାଠ କାଟିବ, କଟିରେ ଅଛି ବା କୁରାଢ଼ ଅଛି, ସେଥିରେ କାଟିବ। ସେ କ'ଣ ଏଡ଼େ ବଡ଼ କାଠରେ ମାନେ ଗୁଡ଼ରେ ମୁଡ଼ି ମୁଡ଼ାକି ତାକୁ ମାନେ ଭାଙ୍ଗୁଛନ୍ତି। ଗଲା ଗଳିଆ କାଠରେ ଖୁଞ୍ଚା ଗଳିଲା, ଗଣ୍ଠି ସିଧାର ଏକାଥରେ ତାର ମାନେ ଏତିକ ବାଳ ଗଳିକି ରହିଗଲା, ଏତିକ ଗଳିକି ରହିଗଲା, ଆଉ ଖୋଲି ପାରିଲେନି। କହୁছে, ହେ ଘ ଉଠ। ମୁଁ ଶୋଇଥିଲି, ଫଟ କିନା ମୁଁ ଏମିତି ଚାହିଁଥିଲି, କ'ଣ ହେଲା, କ'ଣ ହେଲା, ଇଏ କ'ଣ ଚିଡ଼ି ହେଇକି ଆସିଲା? ଖାଲି ଦୌଡ଼ି ଆସିଗଲା, ଆସ ନା ଖୋଲ, ଆସ ନା ଖୋଲ। କ'ଣଟା ଖୋଲିବି? ଦେଖ ଦେଖ, ତାକୁ ମାନେ ପାଦ ଗଣ୍ଠି ସିଧାରେ କିନା ଗଳି ଯାଇଛି। ଆଉ ଖାଲି ହାତରେ ଖୋଲି ପାରିଲିନି, ମାନେ ଟାଣିକି ଖୋଲି ହେଲା ନାହିଁ, ବ୍ଲଡ଼ ଛୋଟ ଟିକେ ଟିକେ ବହୁଛି। କ'ଣ କଲେ ତାପରେ ଗୋଟେ ଲଗେଇ ଏଇଟା ସାହାଯ୍ୟରେ ଧରିକି ତାକୁ ଚିମଟିକି ଖୋଲିଲି ଟିକେ ଟିକେ ଖଞ୍ଚାଟେ। ବର୍ତ୍ତମାନ ଯାଇଥିଲେ ମାନେ ନେଇକି ଟିଟାନସ୍ ନେବା ପାଇଁ, ତାକୁ ହାତରେ ଖୋଲିଲି। ଆଉ କ'ଣ ଅଛି, ଯାହା 100-150 ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇକି ଏବେ ଆସିଲେ। ଆଉ ବେକାରିଆ ଖର୍ଚ୍ଚ ହେଇଗଲା, ଆଉ କ'ଣ କରିବ, ପୁରା ବେକାରିଆ।
ବେକାରିଆ ଖର୍ଚ୍ଚ।
ଏବେ ଆସିକି ଘରେ ପହଞ୍ଚି ମେଡ଼ିସିନ ଖାଇଲେ। ଆଉ ବଦମାସ ହବନି। ଦେଖୁଛନ୍ତି କେମିତି ଛୁଟଉଛନ୍ତି, ଦେଖନ୍ତୁ ଏଇ ସିଧା ଦେଖନ୍ତୁ କ'ଣ ଅବସ୍ଥା ଦେଖନ୍ତୁ। ଗୋଟେ ଗୋଟେ କ'ଣ ରୋଗ ହଉଛନ୍ତି, ଆଉ କ'ଣ ଗୋଟେ ଛୋଟିଆ ପିଲାର ହବ ଗୋଟେ, ତମ ପୁରା ଅଛି ଦାହା କତିରେ କୋରାଡ଼ି ଅଛି, ଏଟାରେ ମାନେ କଟାକୁଟି କରିବ। ଓ ଭଗବାନ, ଏମିତି ମୁଁ ବର୍ବାଦ ହେଇ ପୁଣି ଲାଗି ପଡ଼ିଲେ ଦେଖ। ଆରେ ମନା କରୁଛି ତମକୁ ଟିକେ ରେଷ୍ଟ ନିଅ, ପୁଣି ମାନେ ତରକାରୀ ବସିବା ପାଇଁ ଲାଗି ପଡ଼ିଲେ। ଏଇ ତମେ ଟିକେ ରେଷ୍ଟ ନିଅ। ଆଁ, ମୋ କଥା କିଛି ଟିକେ ରେଷ୍ଟ ନେବାକୁ କହୁଛ ତମେ, ଟିକେ ମେଡ଼ିସିନ ଫେଡ଼ିସିନ ଖାଇଲେ ରେଷ୍ଟ ହଉଛ, ଟିକେ କଥା କହୁଛ, ଟିକେ ରେଷ୍ଟ ନିଅ, ତାପରେ ଯାଇକି ଅଧଘଣ୍ଟା ଘଣ୍ଟାଏ ପରେ ତମେ କରିବ। ଆସିକି ଲାଗି ପଡ଼ୁଛନ୍ତି, ଦେଖନ୍ତୁ ଆସିକି ଲାଗି ପଡ଼ୁଛନ୍ତି। କ'ଣ କହିବ ମଣିଷ? ଆଁ, ଆରେ ଏଇ ତମକୁ ପରେ ରେଷ୍ଟ ନେବା ପାଇଁ କହିଛନ୍ତି, ଗୋଟେ ଘଣ୍ଟା ଖଣ୍ଡେ ରେଷ୍ଟ ନେବ, ତାପରେ ଯାଇକି କାମ କରିବ। ଆମେ ଲୁଣ ଦେଇ ଖାଇଦେବା।
ଲୁଣ ଦେଇ ଖାଇଦେବା।
ଲୁଣ ଦେଇ ଖାଇଦେବା, ଆମର କିଛି ଦରକାର ନାହିଁ।
ଛାଡ଼ୁନୁ।
ଏଇ ଛୁଟି ଛୁଟି ଏମିତି ଏମିତି ହେଇକି ଘର ଭିତରକୁ ବସୁଛୁ, ଆଉ କଥା କଥା ତୁମେ ଧୀରେ ଟାଇପ୍ରେ ବସ। ଓ
ହେଇଗଲା।
କିସ ଯେ ହେଇଗଲା, କିସ ଯେ ହେଇଗଲା। ଦେଖନ୍ତୁ, ଜାଣି ଜାଣିକା ସବୁ ଏମିତି କରୁଛନ୍ତି, ଦେଖ। ଜାଣି ଜାଣିକା କିସ ଯେ ହେଇଗଲା, କିସ ଯେ ହେଇଗଲା। ଧୀରେ ବସ, କିଛି କାମ କରିବନି। କ'ଣ କରିବ କହିଲ? କ'ଣ ସବୁବେଳେ ତ ଖାଲି ଚଙ୍ଗ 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 ଚଙ୍ଗ। ଧୀରେ ବସ, ଅଧା ଘଣ୍ଟା ଘଣ୍ଟା ଖଣ୍ଡେ ବସ। ଚୁଲି ସେଠି ଝାଡ଼ି ଦେଇଛନ୍ତି, ସେଠି ନିଆଁଟା ମାନେ ଜଳିକି ଯିବନି। ଦିମାଗଟା ମୋର ଖରାପ କରିଦେବେ, ଦେଖୁଛନ୍ତି ନା, ଦିମାଗ ଖରାପ କରିଦେବେ। କ'ଣ କରିବ? ଫୁଲ୍ ରେଷ୍ଟ ନିଅ। ହୁଁ।
ଖଟଟା ଟିକେ ଆଣିଦିଅ।
ପୁରା ପେସେଣ୍ଟ।
ରକ୍ତ ବାହାରୁଛି ବାହାରୁ।
କିଛି ହବନି, ଆରାମସେ ହବ, ଆପା ହେଇଯିବ। ମେଡ଼ିସିନଟା ଖାଇଲେ ତ। ଚାଲନ୍ତୁ, ବର୍ତ୍ତମାନ ୱାଇଫଙ୍କର ସେବା କରିବା। ଆସି ଏବେ ପେସେଣ୍ଟ ହେଇଯାଇଛନ୍ତି। ଖଟଟା ମୁଁ ଆଣି ସାରେ।
ଚାଲିଲା ବେଳକୁ ରକ୍ତ ବାହାରୁଛି।
ଚାଲିବା ରକ୍ତ ବାହାରୁଛୁ। ହଁ, କ'ଣ ଦେଖୁଛୁ?
ଦେଖୁଛୁ, ମୋର କିସ ଯଦି ହେଇଯିବ ମୋର।
କିସ ହେଇଯିବ? କିଛି ହବନି, କିଛି ହବନି। ଖାଲି ଚିନ୍ତାରେ ପଡ଼ିଯାଇଛନ୍ତି କିସଟା ହେଇଯିବ। ହଁ, ଚାଲନ୍ତୁ ଆଜ୍ଞା, ମୁଁ ଖଟଟା ଆଣେ। ବର୍ତ୍ତମାନ ରାଧିକା ଶୋଇବେ, ସିଏ ଏବେ ପେସେଣ୍ଟ ହେଇଯାଇଛନ୍ତି। ହଁ, ଖଟଟା ଆଣି ସାରେ। କ'ଣ କରିବ ମଣିଷ ତ ଗୋଟେ ଗୋଟେ କାମ ଜୁଟେଇ ଦେଉଛନ୍ତି, ଆଉ କାମ ଜୁଟେଇ ଦେଉଛନ୍ତି। ଆସ, ଫ୍ୟାନ୍ଟା ଚଲେଇଦେବି କି ନା ସେମିତି ଶୋଇପଡ଼ିବ? ହଁ, ଫ୍ୟାନ୍ ଚଲେଇବି?
ଚଲଉଛୁ।
ଚଲଉଛୁ ଯଦି ଚଲାଅ, ଇଏ କ'ଣ କଥା ଆଜ୍ଞା? ଫ୍ୟାନ୍ଟା ବି ଚଲେଇଦେବା। ଶୋଇଏ ତାଙ୍କୁ ଟିକେ ରେଷ୍ଟ ନିଅନ୍ତୁ।
ଆସ।
ଯାଉଛନ୍ତି।
ଆସ, ଶୁଅ ଶୁଅ ଶୁଅ। ଆରେ ଶୁଅ। ହୁଁ, ଶୁଅ ଶୁଅ ଶୁଅ, ରେଷ୍ଟ ନିଅ। ଆଜ୍ଞା, ମୁଁ ବହୁତ ଖୁସି, ବହୁତ ଖୁସି। ଆଉ ମାନେ ଦୌଡ଼ା ଦୌଡ଼ି କିଛି କରିପାରିବେନି, ଆରାମସେ ମାନେ ଖଟରେ ଶୋଇବେ, ଆଉ ଅସୁବିଧା କିଛି ହେବନି। ଆଉ ମୁଁ ବହୁତ ଖୁସି। ଏମିତି ଶୁଅନ୍ତୁ। ଆଉ ମାନେ ବହୁତ ବଦମାସ ଆଜ୍ଞା, ବହୁତ ବଦମାସ। ଏଠି ଯାଉଥିବ, ସେଠି ଯାଉଥିବ, ଏଠି ଯାଉଥିବ। ତ ସକାଳୁ କତରୁ ଆଜ୍ଞା, ସକାଳୁ କତରୁ ମାନେ କାମ ଯେ କାମ ଯେ କାମ ଯେ, ମାନେ ଗୋଟେ ଫୁର୍ସତ ଯେ, ମାନେ ଖାଲି କାମ ହିଁ କାମ। ସକାଳୁ ଉଠିବ, 15 20 ଗଗରା ଖଣ୍ଡେ ପାଣି ବୋଇବେ। ପୁଣି ସକାଳୁ ଉଠୁ ଉଠୁ ମାନେ ପିଣ୍ଡା ଫିଣ୍ଡା ସବୁ ଲିପି ଦେଇଛନ୍ତି ଗୋବର ପାଣିରେ। ଆରେ ରେଷ୍ଟ ନିଅ। ମାନେ ରାତିଟା ଯଦି ନ ହତା ଆଜ୍ଞା, ରାତିଟା ନ ହତା, ଇଏ କାମ କରି କରି ରାତି ଦିନ ଏକ କରିଥାନ୍ତା, ବୁଝିଲ? ରାତି ଦିନ ଏକ କରିଥାନ୍ତା। କ'ଣ କହିବ, ରାତି ଦିନ ଏକ। ଆଉ ତାଙ୍କର ଅସୁବିଧା କିଛି ନାହିଁ, ଏକ କରିଦେଇଥାନ୍ତେ। କୁଆଡ଼େ ଚାଲିଗଲେ? ହାଁ, କୋଉଠି ଗଲେ ରେ? ଦେଖନ୍ତୁ ଦେଖନ୍ତୁ, ବାଘ କି ଦେଖିସ।
ମସଲା ବାଟିଲି ନ ବୁଝିଲି ଦେଇଦେ।
ହଁ, ଧୀରେ ଶୋ ତୁମେ।
ରକ୍ତ ବାହାରୁଛି, ଚାଲିଲା।
ଚାଲେ ରକ୍ତ ତମେ ଶୁଣ, ବାସ୍ ମୁଁ ବହୁତ ଶାନ୍ତି, ମୁଁ ବହୁତ ଶାନ୍ତି ଶୋଇଲେ। ଆହ, ଦିମାଗ ଖରାପ କରିଦେବେ ମାନେ। ବର୍ତ୍ତମାନ ମୋ ରୋଷେଇ ହେଇଯାଇଛି, ରାଧିକା ଖଟରେ ଶୋଇଲେ। ମୁଁ କ'ଣ କରିବି? ମୋ ବୁଦ୍ଧି ଆଉ କିଛି ଦେଖାଯାଉନାହିଁ, କ'ଣ କରିବି ଭଗବାନ। ପୁଣି ଇଆଡ଼େ ଭାଇ ଜଣେ ଚିକେନ୍ ନେଇ ଆସିଛି, ପିଆଜ ଦେଇଛି। କ'ଣ କରିବି? ମୁଁ ତ ଠିକ୍ ରୋଷେଇ କରିପାରିବି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି। ଚୁଲି ଭିତରେ କାଠ ଥିଲା, ତାକୁ ଖୋଲିଦେଲି। ମୁଁ କ'ଣ କରିବି? ଏଇଠି ଏଇ ପାଖକୁ ଆସ, ମାନେ ମୋତେ ଟିକେ ବତେଇ ଦିଅ, ମୁଁ ରୋଷେଇବାସ ଟିକେ କରିବି ହେଲା, ଆଉ ନହେଲେ ମୁଁ କରିପାରିବିନି। ଆସ, ସେଠି ବସିବ ନା ପାଖରେ ଆସ, ବସିବ। ହଁ ହଁ, ବଥା କରୁଛି ବଡ଼ ଜୋର। ହଁ, ସେଇଟା ବଥା କରିବ, ମେଡ଼ିସିନ ଦିଆହେଇଛି, ଖାଇଦେବ, ପୁରା ଭଲ ହେଇଯିବ। ଆଉ ଟିଟାନସ୍ ବି ନେଲ ପରା। ଚାଲନ୍ତୁ, ବର୍ତ୍ତମାନ ତ ସେ ତ ଶୋଇଲେ, ମୁଁ ବର୍ତ୍ତମାନ ରୋଷେଇ ବାସ କରିବି। କ'ଣ କରିବି? ଚିକେନଟା ଆଣିଛନ୍ତି ଭାଇ ଜଣେ, ତାକୁ ମୁଁ ଟିକେ ରାନ୍ଧା ରୁନ୍ଧି କରିଦିଏ, ତାପରେ ଯାହା ହେବ। ବର୍ତ୍ତମାନ ରାଧିକାକୁ ପିଆଜ ଆଉ ପନକି ଆଣିକି ଦେଉଛି, କାଟାକୁଟି କରୁଛନ୍ତି। ଆଉ ମୁଁ ରୋଷେଇ ସିନା କରିଦେବି, ହେଲେ ତ କାଟି ପାରିବି ନାହିଁ। ରାଧିକା କହିଲେ, ଯାଅ ଘିନି ଆଣ, ମୋ ପାଖକୁ ଆଣ, ମୁଁ କାଟାକୁଟି କରିଦେବି। ଦେଖନ୍ତୁ, ବର୍ତ୍ତମାନ କାଟୁଛନ୍ତି। ଆଉ ତମେ ଟିକେ ସାଥି ଦବ, ବୁଝିଲ? ସେଠି ଟିକେ ବସିବ, ମୋତେ ବସିଲେ ଟିକେ ସାହସ ହବ, ନହେଲେ ଉଲ୍ଟା ସୁଲ୍ଟା କାମ କରିଦେବି। ଆଉ ସବୁବେଳେ ସବୁବେଳେ ଗୋଟେ ରେଷ୍ଟ ନେବେନି, ସବୁବେଳେ କାମ ଚଲେଇଥିବେ, ଏଇଟା କରିବି, ସେଟା କରିବି, ଏଟା କରିବି। ଆରେ ଖରା ହେଲା, ଟିକେ ରେଷ୍ଟ ନେବା କିଛି ନାହିଁ ନା। ଦିନଟା ସାରା ଏବେ ସିନା ଟିକେ ଟିକେ ଛୁଟା ଛୁଟା ହେଇଯାଇଛନ୍ତି, ନହେଲେ କାମ ହିଁ କାମ। ତାଙ୍କୁ ଖାଲି କାମ ଦେଖାଯିବ, ଖାଲି କାମ ଦେଖାଯିବ, ଖାଲି କାମ। ଛି, ଇଏ ଗୋଟେ ମଣିଷ, ମଣିଷ ଗୋଟେ ରେଷ୍ଟ ନେବ ନା, ଖାଲି କାମ କାମ। ବର୍ତ୍ତମାନ ଚୁଲି ପାଖକୁ ଆସିଲେ, ଦେଖନ୍ତୁ, ଏ ହେଉଛି ଚିକେନ୍। ପିଆଜ ଫିଆଜ ସବୁ କଟା ହେଇଯାଇଛି, ବିଲାତି ବି କାଟିବା ପାଇଁ ସାହାଯ୍ୟ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଅଦା ରସୁଣ। ବର୍ତ୍ତମାନ ରାଧିକା ମୋତେ ସହଯୋଗ କରୁଛନ୍ତି, କ'ଣ ସବୁ ମସଲା ପଡ଼ିବ, କ'ଣ ହେବ, ଆଉ ସବୁ ମୋତେ ସାହାଯ୍ୟ କରୁଛନ୍ତି। ଆଉ କ'ଣ, ମୁଁ ରୋଷେଇବାସ ସିନା ଜାଣିଛି, ହେଲେ ବିଶେଷ ମୁଁ ଜାଣିନି କ'ଣ ସବୁ କରାଯିବ ଆଉ ଠିକ୍ ଭାବରେ କେଉଁଟା ପକାଯିବ ନାଇଁ ମ। ହଁ, ସବୁ ରେଡ଼ି କରୁଛନ୍ତି ଏବଂ ବର୍ତ୍ତମାନ ସେ ଚିକେନ୍ ମସଲା ସବୁ ଛଡ଼ାଛଡ଼ି କରୁଛନ୍ତି ଆଉ ରୁଟି ସବୁ ଛଡ଼ାଛଡ଼ି କରୁଛନ୍ତି। ବର୍ତ୍ତମାନ ମୁଁ ପିଆଜ ପକାଇ ଦେଇଛି, ଦେଖିପାରୁଛନ୍ତି, ପିଆଜ ପଡ଼ିଯାଇଛି। ଆଉ ଯେତେବେଳେ ମଳିଯିବ କି ହେବ, ମୁଁ ଟିକେ ରାଧିକାକୁ ପଚାରିବି କ'ଣ ହେଲା, କେମିତି ହେଲା, କ'ଣ ସବୁ ନେକ୍ସଟ କ'ଣ ପଡ଼ିବ, ଏସବୁ ପଡ଼ିବ, ଏଣେ ତେଣେ ଏଣେ ତେଣେ ସବୁ ପଡ଼ିବ। ତାପରେ ଯାଇକି ମୁଁ ରୋଷେଇଆ ହେବି। ଫାଇନାଲି ଚିକେନ୍ ରନ୍ଧା ରନ୍ଧି ସରିଗଲା। ବର୍ତ୍ତମାନ ମୁଁ ପିଣ୍ଡାଟିକୁ ଖରିକିବି। ଖରିକି ସାର୍ ଆଜ୍ଞା, ଚାଲନ୍ତୁ ଇଏ ଖରିକି ଦେବା। ଫାଇନାଲି ଖରକା ଖରିକି ସରିଗଲା। ବର୍ତ୍ତମାନ ମୁଁ ରାଧିକା ପାଖରେ ବସିଛି, ପଚାରିବି କେମିତି ଲାଗୁଛି। କେମିତି ଲାଗୁଛି? ହୁଁ, ଭଲ ଲାଗୁଛି। ଭୋକ ଆଉ ଚାଲିଲା ବେଳେ ବଥା କରୁଛି, ଚାଲିଲା ବେଳେ ବଥା କରୁଛି। ଆଉ ଭୋକ ଫୋକ ଲାଗୁଛି? ଭୋକ ଲାଗୁନି। ଦ୍ୱିପହର ହେଇଗଲାଣି, ଚାଲ ଖାଇଦେବା। ଆଉ ତ ରାନ୍ଧା ରନ୍ଧା ହେଇଗଲା। ସାନ ଭାଇ ତାଙ୍କର ବୋହୂଟା ଗଲା କୁଆଡ଼େ, ଘରେ ତ ତାଙ୍କର କେହି ନାହାନ୍ତି। ସବୁ ରେଡ଼ି କରିଦେଇ ସାରିଲିଣି ମୁଁ। କେତେ ମଜା ଅପେକ୍ଷା କରିବା। ଆଉ ସେ ଆସନ୍ତୁ, କୁଆଡ଼େ ଯାଇଛନ୍ତି। ରାଧିକା ପାଖରେ ବସିଛି, ଆଉ କ'ଣ କରିବି, କୁଆଡ଼େ ଯିବି, ସେ ଆମର ସବୁ କିଛି। ଫାଇନାଲି ପୁରା ଗୋଟେ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମର ଖିଆପିଆ ଚାଲୁଛି, ଦେଖିପାରୁଛନ୍ତି। ଏ ଚିକେନ୍, ଏ ଭାତ, ଏ ଶାଗ। ଖାଇଦିଅ, ଧୀରେ ଶୋଇପଡ଼ିବ। ହଁ, ଆଉ ଯାହା କାମ କରିବି ମୁଁ କରିବି, ହେଲା। ଚାଲନ୍ତୁ, ରାଧିକା ବି ହଁ ମାରିଛନ୍ତି, ସବୁ କାମ ମୁଁ କରିବି। ଚାଲନ୍ତୁ, ଆମେ ଖାଇସାରିଲା ପରେ ଭିଡ଼ିଓଟି ଏତିକ ବ୍ରେକ୍ କରିବା।